ଆମେ ତ ଆଜ୍ଞା ମୂର୍ଖ ଲୋକ, ଆମେ ରାୟ ବୁଝିପାରିଲୁନୁ। ଆପଣମାନେ ଯଦି କିଏ ପାଠଶାଠିଆ ଲୋକ ବୁଝିଥିବେ, ବୁଝିଥିବେ। ମାନ୍ୟବର କୋର୍ଟଙ୍କ ରାୟକୁ ତ ଆମେ ସମସ୍ତେ ସମ୍ମାନ ଦେବା କଥା, କିନ୍ତୁ ଯେଉଁଟା ଗୋଟେ ମୁଣ୍ଡ ଉପରୁ ବାହାରି ଯାଉଛି ଆଜ୍ଞା, ସେ ପାଠ ଆମେ ଜାଣିନୁ। ଏକରେ କହୁଛନ୍ତି ଡିଭୋର୍ସ ହେଇପାରିବନି, ଦୁଇରେ କହୁଛନ୍ତି ସାଙ୍ଗ ହେଇକି ରହିପାରିବେନି। ତାହେଲେ ସେ ରାୟର ମାନେ ମୂଲ୍ୟ କ'ଣ କି ମାନେ କ'ଣ, ସିଏ ବଡ଼ ବଡ଼ିଆ ଓକିଲମାନେ ଜାଣିଥିବେ। ଆମେ ତ ଆଜ୍ଞା ମାନେ ସେତିକି ଦୂର ଆମର ପହଞ୍ଚ ନାହିଁ ଆମ ଦିମାଗର ଯେ ଆମେ ଜାଣିବୁ। କିନ୍ତୁ ମୋ ମତରେ ଗୋଟେ ସୁସ୍ଥ ପରିବେଶ କ୍ରିଏଟ୍ କରିବା କଥା। ଗୋଟେ ମଣିଷକୁ ନିଜର କ'ଣ କହିବି କମ୍ଫର୍ଟ ଜୋନ୍ରେ ତାକୁ ବଞ୍ଚିବାକୁ ଦେବା କଥା। ଯଦି ଗୋଟେ ଲୋକଙ୍କର ଗୋଟେ ଲୋକ ସାଙ୍ଗରେ ରିଲେସନସିପ୍ ବିଲ୍ଡଅପ୍ ହେଇପାରୁନି, ତାହେଲେ ତାକୁ ତ ତାଙ୍କୁ ଆଜାଦ କରିଦେବା କଥା। ବର୍ଷାଙ୍କର ବି ଫ୍ୟୁଚର୍ ଅଛି, ଅନୁଭବ ମହାନ୍ତିଙ୍କର ବି ଫ୍ୟୁଚର୍ ଅଛି। ଆକୁ ଆଉ କେତେ ବର୍ଷ, ଗୋଟେ ଡିଭୋର୍ସ କେସ୍ଟା କେତେ ବର୍ଷ ଆଉ ଟଣା ହେବ? ଏବେ ତ ବୋଧେ କହିଦେଲେଣି ଯେ 3 ମାସ ଭିତରେ କ୍ଲିଅର୍ ହେବା କଥା। ଡୋମେଷ୍ଟିକ୍ ଭାୟୋଲେନ୍ସ ବୋଧେ 60 ଦିନ ତା'ର ପିରିୟଡ଼, ସେଇଟା 1000 ଦିନ ଉପରେ ଗଲାଣି କମ୍ପ୍ଲେନ୍ କରିବାର। ତେଣୁ ଏଇଟା କ'ଣ ହେଉଛି, କାହିଁକି ହେଉଛି, ଆପଣମାନେ ସବୁ ଜାଣୁଥିବେ। ଆଉ ତାକୁ ଆଉ ଆମ ମୁହଁରେ କହିବାଟା ଶୋଭନୀୟ ହେବନି। ଆଉ ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ ବର୍ଷା ମ୍ୟାଡ଼ାମ୍ ମଧ୍ୟ ନିଜେ ଏ ରାୟ ବିଷୟରେ ହୁଏତ ଠିକ୍ ଭାବରେ ଭାବିନାହାନ୍ତି କି ଠିକ୍ ଭାବରେ ଗ୍ରହଣ କରିପାରିନାହାନ୍ତି। କାରଣ ଅନୁଭବ ମହାନ୍ତି ଦେଇଥିବା ବିବାହ ବିଚ୍ଛେଦର ଆଗ୍ରହଟାକୁ ତାକୁ ହାଇକୋର୍ଟ କ୍ୟାନସେଲ୍ କରିଛନ୍ତି। ତା ତତ୍ ସହିତ ବର୍ଷା ପ୍ରିୟଦର୍ଶିନୀ ଦେଇଥିବା ପିଟିସନ୍, ଯେଉଁଟାକି ତାଙ୍କ ସାଙ୍ଗରେ ରହିବାକୁ ପୁଣି, ସେଇଟାକୁ ବି ଡ୍ରପ୍ କରାଯାଇଛି। ତେଣୁ ଉଭୟଙ୍କର ଯେଉଁ କୋର୍ଟକୁ ଯାଇଥିଲେ ସେମାନେ ନିଜ ନିଜର ଦଲିଲ ନେଇକି, ସେଇଟାକୁ ଦୁଇ ଜଣଙ୍କର ଡ୍ରପ୍ ହେଇଛି। ତେଣୁ ଏଇଟା ଡ୍ରପ୍ ହେବାଟା ଯେ ଯେଉଁ ପ୍ରଚାର ଚାଲିଛି ଯେ ଧର୍ମର ଜୟ, କିଏ ଧର୍ମରେ ଅଛି କିଏ ଅଧର୍ମରେ ଅଛି, ସେଇଟା ତ ସମୟ କହିବ। ତାପରେ ଆପଣମାନେ ବି ଏତେ ବର୍ଷର ଯେଉଁ ଲମ୍ବା ପିରିୟଡ଼ ଚାଲିଲାଣି, ଗୋଟେ ସିମ୍ପଲ୍ କଥା ଆଜ୍ଞା, ଏ କଥାଟା ଏତେ ବଡ଼ କଥା ନୁହଁ। ଆମେ ବି ବାହାର ଲୋକ, ଆମେ କାହିଁ କହିବୁ? ସ୍ୱାମୀ ସ୍ତ୍ରୀଙ୍କ ଭିତରେ କହିବାର କୌଣସି ଅଧିକାର ଆମର ନାହିଁ। କିନ୍ତୁ ଯଦି 7 ବର୍ଷ ସ୍ୱାମୀ ସ୍ତ୍ରୀ ହିସାବରେ ରହିବା ପରେ କୌଣସି ବି କାରଣରୁ ହଉ ସେମାନେ ନିଜେ ନିଜ ସାଙ୍ଗରେ ରହିବାକୁ ଚାହୁଁନାହାନ୍ତି, ତେଣୁ ଦୁଇଟି ମନର କଥା ଏଟା, ବାହାଘରଟା ଦୁଇଟି ମନର କଥା, ଗୋଟେ ପବିତ୍ର ବନ୍ଧନ। ଆ ଭିତରେ ଯଦି ସଂସାରରେ ବହୁତ ବିବାହ ଅଛି ଯେଉଁଟାକି ସଫଳ ହେଇପାରିନି, ତା ଭିତରୁ it's just a example. ଅନୁଭବ ମହାନ୍ତି ଜଣେ ବିଗ୍ ସଟ୍, ବର୍ଷା ପ୍ରିୟଦର୍ଶିନୀ ଜଣେ ନାୟିକା, ଅନୁଭବ ମହାନ୍ତି ଜଣେ କଣ୍ଟିନ୍ୟୁ କରିଛନ୍ତି MP Kendrapara. ତେଣୁ ମୁଁ ଭାବୁଛି ବୋଧେ ତାଙ୍କ କେସ୍ଟା ବୋଲି ବେଶୀ ହାଇଲାଇଟ୍ ହେଉଛି। ନର୍ମାଲି ବିବାହ ବିଚ୍ଛେଦ ବହୁତ ହେଉଛି, ବହୁତ ପ୍ରକାର କାରଣରୁ ହେଉଛି। ଆଉ ବର୍ତ୍ତମାନ ଯେଉଁ ସବୁ କାରଣ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେତିକି ବି ପଦାକୁ ଆସୁଛି, ଆମେ ସବୁ ଦେଖୁଛୁ। ତା ଦେହରେ ବି ଯେଉଁ ପିଟିସନ୍ ଗୁଡ଼ା ଏବେ ଅନୁଭବ ତାକୁ ପୋଷ୍ଟ କରିଛନ୍ତି ସୋସିଆଲ ମିଡ଼ିଆକୁ, ଆଉ ଯେଉଁ ଚିଠିଟି ବି ଲେଖିଛନ୍ତି, ସେ ଚିଠିରେ କୋର୍ଟରେ ଯେଉଁ କରାଯାଇଛି, ତାଙ୍କ ଜେରା କରାଯାଇଛି ବର୍ଷା ମ୍ୟାଡ଼ାମକୁ, ସେଥିରେ ସ୍ୱତନ୍ତ୍ର ଭାବରେ ସେ ଜେରାର କୌଣସି ଆନ୍ସର୍ ଦେଇଛନ୍ତି, ସେଇଟା ମେନସନ୍ ହେଇକି ଅଛି, ଯେଉଁଟା ଆମ ଲୋକଲୋଚନକୁ ଆସୁଛି, ଆମେ ଜାଣିବାକୁ ପାଉଛୁ। ତେଣୁ ଯଦି 7 ବର୍ଷର ଦୀର୍ଘ ରିଲେସନ୍ ଭିତରେ ତାଙ୍କର ଦୁଇ ଜଣଙ୍କର କୌଣସି ପ୍ରକାର ସମ୍ପର୍କ ନାହିଁ, କୌଣସି ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ସମ୍ପର୍କ ରହିବା କଥା ଯେଉଁଟା, ସେଇଟା କେବଳ ତାକୁ ଆମେ ସେକ୍ସୁଆଲ୍ ରିଲେସନସିପ୍ ବୋଲି କହିଲେ ସେଇଟା ଭୁଲ ହେଇଯିବ। ସ୍ୱାମୀ ସ୍ତ୍ରୀ ଭିତର ସମ୍ପର୍କଟା କେବେ ସେକ୍ସୁଆଲ୍ ରିଲେସନସିପ୍ କୁହାଯାଏନି। It's a intimacy, ଏଇଟା ପରସ୍ପର ଭଲ ପାଇବା। ଆଉ ଭଲ ପାଇବାକୁ ଏଇଟାକୁ ଆଧାର କରି ବଂଶ ଆଗକୁ ବଢ଼େ। ତେଣୁ ଅନୁଭବ ମହାନ୍ତି ଆଜ୍ଞା କ'ଣ ପାପ କରିଥିଲେ ଯେ ଆଜି ପର୍ଯ୍ୟନ୍ତ ତାଙ୍କର କେହି ବି ଗୋଟେ ୱାରିସ ଆପଣମାନଙ୍କ ସମ୍ମୁଖ ଆସିଲେନି? ହ୍ୱେରାଜ ସେ ଛୁଆମାନଙ୍କୁ ଯେତିକି ଭଲ ପାଆନ୍ତି, ସେ ବି ନିଶ୍ଚୟ ଭାବୁଥିବେ ଗୋଟେ ମୁଁ ବାହା ହେବି, ମୋର ଗୋଟେ ଛୁଆଟେ ହେବ। ତାଙ୍କର ବାପା ମାଆଙ୍କର ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଯାହା, ଆଟଲିଷ୍ଟ କିଛି ହେବା ପୂର୍ବରୁ ନିଜ ପୁଅଟାକୁ ନିଜ ଜେଜ କୋଳରେ ଖେଳିବାର ଅଧିକାର ତାଙ୍କଠୁ କିଏ କାହିଁ ଛଡ଼େଇବ? କ'ଣ ପାଇଁ ସେ ସଫରରେ ହେବେ? ତେଣୁ ଯେଉଁଟା ସକ୍ସେସ୍ ନହେଲା, ଆମେ ତ କେହି ବି ଚାହିଁନଥିଲୁ ଯେ କୌଣସି ପ୍ରକାର ଏଭଳି ବିବାହ ବିଚ୍ଛେଦ ଘଟୁ ବୋଲି। କାରଣ ସେ ଦୁଇ ଜଣ ଯାକ ଓଡ଼ିଶା କ'ଣ, ଓଡ଼ିଶା ବାହାର ଲୋକଙ୍କର ସବୁଠୁ ବେଷ୍ଟ ଯୋଡ଼ି ଥିଲେ। ଲୋକମାନେ ତାଙ୍କୁ ପସନ୍ଦ କରୁଥିଲେ। ସେମିତି ଉଭୟଙ୍କ ସାଙ୍ଗରେ ସିନେମା ବି କରୁଥିଲେ। ତାଙ୍କ ବିବାହଟା ଗୋଟେ ମାନେ ଫେଷ୍ଟିଭାଲ ଭଳି ଫ୍ୟାନ୍ ମାନେ ପାଳିଥିଲେ। ବର୍ଷାଙ୍କର ବି ବହୁତ ଫ୍ୟାନ୍ ଫଲୋଇଂ ଅଛନ୍ତି, ଅନୁଭବ ମହାନ୍ତିଙ୍କର ବି ବହୁତ ଫ୍ୟାନ୍ ଫଲୋଇଂ ଅଛନ୍ତି। କିନ୍ତୁ ଯଦି ଗୋଟେ ଜିନିଷଟା କ୍ଲିକ୍ ନ କଲା, ତାକୁ ୱାଇଣ୍ଡ ଅପ୍ କରିବା କଥା। ସମ୍ପର୍କଟା ଏମିତି ଗୋଟେ ଜିନିଷ ଯେଉଁଟାକୁ ବାଧ୍ୟ ବାଧକତାରେ କୋର୍ଟ, ପୋଲିସ, ଥାନା, କଚେରୀ କେହି ବି ପ୍ରେସର ପକେଇକି ଆଜ୍ଞା କାହା ସାଙ୍ଗରେ ସମ୍ପର୍କଟାକୁ ଗଢ଼େଇ ପାରିବେନି। ସମ୍ପର୍କର ଗଢ଼େଇବା ଆଉ ସମ୍ପର୍କକୁ ବଢ଼େଇବାର ଦାୟିତ୍ୱ କେବଳ ସ୍ୱାମୀ ଆଉ ସ୍ତ୍ରୀର। ତାଙ୍କ ଭିତରେ କେହି ବାହାର ଲୋକ ଆଜ୍ଞା ପଶିପାରିବେନି। ତାଙ୍କ ଭିତରେ କୌଣସି ଲୋକ ଯାଇ, ଥାର୍ଡ଼ ପର୍ସନ୍ ଯାଇ ସମାଧାନ କରିପାରିବେନି। ସେମାନେ କେତେ ଦୂର କେତେ ଦୂର ଇଏ ହେଉଛି, ଯେଉଁ ଯେଉଁ ଜିନିଷ ଗୁଡ଼ା ପଦାକୁ ବର୍ତ୍ତମାନ ଆସୁଛି, ଯେମିତି ପାରିବାରିକ କଥା, ଏଇଟା ତ ବହୁତ ଗର୍ବର କଥା ମୁଁ କହୁଛି ଯେ ଅନୁଭବ ମହାନ୍ତିଙ୍କ ସାଙ୍ଗରେ ଆମେ ସମ୍ପର୍କ ରଖିଛୁ କି ସିଏ ଆମକୁ ସେତିକି ଭଲ ପାଇବା ଦେଉଛନ୍ତି, ଆମ ପାଇଁ ଗୋଟେ ଗର୍ବ କଥା। ବହୁତ କିଛି ତାଙ୍କଠୁ ଶିଖିବାର ଅଛି। ବର୍ତ୍ତମାନ ସବୁ ନ୍ୟୁକ୍ଲିୟର ଫ୍ୟାମିଲି ଆପଣ ଦେଖୁଛନ୍ତି, ଆପାର୍ଟମେଣ୍ଟରେ ଭାଇ ଗୋଟେ ଜାଗାରେ, ବାପା ଗୋଟେ ଜାଗାରେ, ମା ଗୋଟେ ଜାଗାରେ, ସମସ୍ତେ କେହି କାହା ସାଙ୍ଗରେ ରିଲେସନସିପ୍ ନାହିଁ। ଯେମିତି ଆମେ ପିଲାବେଳେ ଦେଖିକି ଆସୁଥିଲୁ, ଆମ ପରିବାର ଗୋଟେ ଥିଲା। ଏଭଳି ଗୋଟେ ସମାଜ ଯେତେବେଳେ ନିଜର ମୋଡ଼ ବଦଳେଇଛି, ଏଭଳି ଗୋଟେ ସମାଜରେ ଗୋଟେ ଜଏଣ୍ଟ ପରିବାରର ହାର୍ଟ ଅଫ୍ the କଟକରେ ଚୌଧୁରୀ ବଜାର ନନ୍ଦୀସାହି ଗୋଟେ ପରିବାର ଜଏଣ୍ଟଲି ରହିଛନ୍ତି। ଅବଶ୍ୟ ତାଙ୍କର ନିଜର ମାନେ ରୋଜଗାର ଅନୁସାରେ, ନିଜ ଇଏ ଅନୁସାରେ ତାଙ୍କର ରୋଷେଇ ଘର ଅଲଗା ହେଇଥାଇପାରେ, କିନ୍ତୁ ସେମାନେ ଗୋଟିଏ ଜାଗାରେ ରହିଛନ୍ତି, ନିଜ ଭିଟାମାଟିକୁ ଗଢ଼ିକି ରହିଛନ୍ତି। ଆଉ ତାଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ, ତାଙ୍କ ଭାଇ ଭାଇମାନଙ୍କ ଭିତରେ ବଣ୍ଡିଙ୍ଗ, ତାଙ୍କ ବାପା ବଡ଼ବାପା, ମାନେ ଦୁଇ ଦୁଇଟା ବଡ଼ବାପା, ଯେଉଁ ତାଙ୍କ ଭିତରେ ଯେଉଁ ରିଲେସନସିପ୍ଟାକୁ ଆମେ ଆଜ୍ଞା ଦେଖିଛୁ ବହୁତ କ୍ଲୋଜ୍ରୁ। ତେଣୁ ଗୋଟେ ପରିବାରର ଦୃଷ୍ଟାନ୍ତ ଦେବା କଥା ଯେ ଏମିତି ଗୋଟେ ପରିବାର ଅଛି, ଏମିତି ଗୋଟେ ଭାଇ ଭାଇ ଭିତରେ ସ୍ନେହ ଅଛି, ଇଏ ଅଛି, ସିଏ ଅଛି। ଜଣେ ବଡ଼ବାପାଙ୍କ ଦେହ ଖରାପ ହେଲେ ଏପଟେ ଯେଉଁ ତାଙ୍କ ପରିବାର ଯେଉଁ ଲୋକମାନେ ମାନେ ବିବ୍ରତ ହେଇଯାଆନ୍ତି, ସେ ଯୋଗୁଁ ସେଗୁଡ଼ା ସବୁ ଆମେ ଆଖି ଆଗରେ ଦେଖିଛୁ। ତେଣୁ ସେଇଟା ଗୋଟେ ବହୁତ ଭଲ ପାଇବାର ଗୋଟେ ପରିସର, ଏମିତି ତା ଭିତରେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ବଣ୍ଡିଙ୍ଗ ହେଇକି ଅଛନ୍ତି। ଯଦି ବର୍ଷା ମ୍ୟାଡ଼ାମ୍ ତା ଭିତରେ ରହି ନିଜେ କାହାର ମନକୁ ଆପଣେଇ ପାରିଲେନି, କେହି ପରିବାରର, କେବଳ ଅନୁଭବ ମହାନ୍ତି ନୁହନ୍ତି, ତାଙ୍କ ପରିବାରର କୌଣସି ଲୋକ ବି କାହିଁକି କୌଣସି ପ୍ରକାର ଆଗ୍ରହ ଦେଖେଇବାର ଆମେ ଦେଖୁନୁ। ତେଣୁ ହୁଏତ ସଫଳ ଅଭିନେତ୍ରୀ ହେବା ସହ ସଫଳ ଗୃହିଣୀ ସିଏ ହେଇପାରିନାହାନ୍ତି, ନିଜ ସ୍ୱାମୀଙ୍କି ବାନ୍ଧି ରଖିପାରିନାହାନ୍ତି କି ସ୍ୱାମୀଙ୍କର ତାଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା ସେଇଟା ମେଣ୍ଟେନ୍ ହେଇ ରହିନି। ତାପରେ ସବୁଠୁ ବଡ଼ କଥା ହେଲା, ଗୋଟେ ଛୁଆଟେ ଆସିବାର ଥିଲା ସଂସାରକୁ। ବାପା ମାଆଙ୍କର ଏଇ ଏଜ୍ରେ ମୁଁ ଗୋଟେ ତାଙ୍କ ଘରେ ଗୋଟେ ଛୁଆକୁ, ସେ ତାଙ୍କ ସାନ ଭାଇ ଝିଅକୁ ଯେତିକି ଭଲ ପାଆନ୍ତି, ଆପଣ ତ ମିଡ଼ିଆରେ ସବୁବେଳେ ଦେଖୁଥିବେ ସେ କେତେ ଭଲ ପାଆନ୍ତି। ତେଣୁ ପ୍ରତ୍ୟେକ ମଣିଷର ଇଚ୍ଛା ଅଛି ଆଜ୍ଞା ନିଜର ଗୋଟେ ଛୁଆଟା ହେବ। ଜଣେ ପ୍ରତିଷ୍ଠିତ ଅଭିନେତା, ଜଣେ ଭଲ ରାଜନେତା, ନିଜେ ମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କର ବହୁତ କ୍ଲୋଜ୍, ଗୋଟେ ନବୀନଙ୍କ ସ୍ୱପ୍ନ ପୂରଣ କରିଛନ୍ତି କହିଲେ ବି ଭୁଲ ହେବନି ଯେ ବୈଜୟନ୍ତ ପଣ୍ଡାଙ୍କ ଭଳି ଜଣେ ଦିଗ୍ଗଜ ହସ୍ତିଙ୍କୁ ପରାଜିତ କରି କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବିପୁଳ ଭୋଟରେ ଜିତିବା, ଏଇଟା ଗୋଟେ ବହୁତ ବହୁତ ବଡ଼ ମାନେ ଗିଫ୍ଟ ଟୁୱାର୍ଡ଼ସ୍ ନବୀନ ସାର୍। କିନ୍ତୁ ତା ପ୍ରତି ବଦଳରେ ଯାହା ସବୁ ତାଙ୍କ ସାଙ୍ଗରେ ଘଟୁଛି, ସେଇଟା କାହିଁକି ଘଟୁଛି, କିଏ କରୁଛି, ତା ପଛରେ କିଏ ଅଛି? ପ୍ରତ୍ୟେକ କୋର୍ଟ ଡେଟ୍ରେ ସେ ଆସୁଛନ୍ତି। ଗୋଟେ ମାନେ ଯେମିତି ଲ ଅତି ଡିସିପ୍ଲିନ୍ ସିଏ, ମାନେ ନ ଆସିକି ବି ଲୋକ ପଠେଇଥାଏ। ଆମର ଆଜ୍ଞା ଛୋଟ କାଟିଆ କ'ଣ ଗୋଟେ ଯଦି ପାରିବାରିକ ଜମିବାଡ଼ି ହେଉଛି, ଆମେ ବି ଆଜ୍ଞା ଆମର ହେଉଛି ଓକିଲ ସାର୍ଙ୍କୁ 100-200 ଟଙ୍କା ଗୋଟେ ଦେଇ ଦେଇକି ଆମର ସିଏ ତାଙ୍କର ବୁଝିଦେବେ, କିଏ କୋର୍ଟକୁ ଯାଉଛି? କିନ୍ତୁ ଗୋଟିଏ ଡିସିପ୍ଲିନ୍ ଷ୍ଟୁଡ଼େଣ୍ଟ ଭଳିଆ, ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ଭଳିଆ ପ୍ରତ୍ୟେକ ଡେଟ୍ରେ ଯାଉଛନ୍ତି, ପ୍ରତ୍ୟେକ ଡେଟ୍ରେ ଆଟେଣ୍ଡ କରୁଛନ୍ତି। ଆଉ ସେଠି ଆଜ୍ଞା ସାମ୍ନାରେ ମୁଁ ଥରେ ଦୁଇଥର ଯାଇଛି ତାଙ୍କ ସାଙ୍ଗରେ। ସେଠି ଯାହାକୁ ଜେରା ହେଉଥିବ କି ଯିଏ ଥିବ, ତାଙ୍କର ବସିବାର କୌଣସି ସିଷ୍ଟମ୍ ନାହିଁ। କୋର୍ଟଙ୍କ ଆଖି ଆଗରେ ସମସ୍ତେ ସମାନ। ତେଣୁ ସେମିତି ଆପଣ ଠିଆ ହେଇ ହେଇ ସେଠି 2 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଏମିତି ଠିଆ ହେଇକି ଗୋଟେ ଲୋକଟେ ରହୁଛି। ଆଉ ଅବଶ୍ୟ ସିଏ ବି ସମାନ, ସିଏ ବି ମାନେ କୋର୍ଟ ଆଖି ଆଗରେ ସିଏ ବି ଜଣେ ନର୍ମାଲ ଲୋକ। କିନ୍ତୁ ନର୍ମାଲ ଲୋକକୁ ନର୍ମାଲ ମାନେ ରେଜଲ୍ଟଟା କାହିଁ ମିଳୁନି? ସାଧାରଣ ଲୋକ ଜଣେ ଡିଭୋର୍ସ ପାଇଁ ଗଲେ ତାଙ୍କର ସବୁ ଜିନିଷ ହେଇଯାଏ, ଦୁଇ ଜଣ ଇଚ୍ଛା ନକରେ। କିନ୍ତୁ କ'ଣ ପାଇଁ କରାଯାଉଛି, କ'ଣ ପାଇଁ ସେ ହଇରାଣ ହେଉଛନ୍ତି? ବୋଧହୁଏ ତାଙ୍କ ପପୁଲାରିଟି ତାଙ୍କର ନିଜର ଶତ୍ରୁ ହେଇଛି।